ହ୍ୟାଲୋ, ହେ ନମସ୍କାର। ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ତ ବୋଉ ରୋଷେଇରେ ଆଜି ଆପଣମାନେ ଦେଖନ୍ତୁ କର୍ନ କେମିତି ୟୁନିକ୍ ଷ୍ଟାଇଲ୍ର ଗୋଟେ ବଢ଼ିଆ ଜିନିଷ ତିଆରି ହେବ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ମୁଁ କ'ଣ କ'ଣ ଦେଉଛି ଦେଖନ୍ତୁ। ବାଦାମ ଦେଇଛି, ଅଦା ଛେଚା ଟିକେ ଦେଇଛି, ରସୁଣ ଛେଚା, 2ଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ତ କେମିତି ହେବ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖୁଥାନ୍ତୁ। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ଷ୍ଟାର୍ଟ କରିବା। ମୁଁ କର୍ନକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି, କଞ୍ଚା ଲଙ୍କା ବାଦାମକୁ ବି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ କ'ଣ ଦେଉଛି ଦେଖନ୍ତୁ। ସେଟା କରି ପାଉଡ଼ର ଦେଲି 1 ଚାମଚ, ତାପରେ ରୋଷ୍ଟେଡ଼ ଜିରା ପାଉଡ଼ର ଦେଲି 1 ଚାମଚ, ଆଉ କିଛି ରସୁଣ ଛେଚା ଦେଲି 1 ଚାମଚ, 5-7ଟା ରସୁଣ ଛେଚି ଦେଇଥିଲି, ଆଉ ଅଦା ଛେଚା ଦେଲି, ତାପରେ ଭୃସଙ୍ଗ ପତ୍ର କିଛି ଦେଲି, ସ୍ୱାଦ ଅନୁସାରେ ଲୁଣ। ମୁଁ କଞ୍ଚା ଲଙ୍କା ଦେଇଛି, ସେଇଥିପାଇଁ ଲଙ୍କାଗୁଣ୍ଡ ଅଳ୍ପ ଟିକେ ଆମେ ଦେଇଦେବା। ରାଗଟା ଆପଣଙ୍କ ଇଚ୍ଛା ଅନୁସାରେ ଦେବେ, ଯେତିକି ଦରକାର। ତାପରେ ଆମେ ତାକୁ ଭଲ ଭାବରେ ମିଶାଇଦେବା। ଏମିତି ଥରେ ଆପଣମାନେ ପକୋଡ଼ା ତିଆରି କରିକି ଖାଇ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଦେଖିବେ। ସସ୍ ସହିତ, ଟମାଟୋ ସସ୍, ଚିଲି ସସ୍ ସହିତ ବଢ଼ିଆ ଲାଗିବ। ବାଦାମକୁ ଆମେ ସବୁବେଳେ ଦର ଛେଚା କରି ଗ୍ରାଇଣ୍ଡିଙ୍ଗ କରିବା, ତ ଟିକେ ଟିକେ ବାଦାମ ପାଟିରେ ଲାଗିଲେ ଭଲ ଲାଗିବ। କେତେ ବଢ଼ିଆ ଭାବରେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଛାଣିବା ପାଇଁ ତେଲ ନେଇଛି। କର୍ନକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣମାନଙ୍କୁ ଯଦି ଟିକେ ଶୁଖିଲା ଲାଗିବ, ତାହେଲେ 1ରୁ 2 ଚାମଚ ପାଣି ଦେଇଦେବେ। ଆପଣ ଏଠି ପିଆଜ ବି ପକାଇ ପାରିବେ, କିନ୍ତୁ ମୁଁ ପିଆଜ ଦେଇନି, ରସୁଣ ଦେଇଛି। ପକୋଡ଼ାରେ ରସୁଣ ବଢ଼ିଆ ଲାଗେ, ସେଇଥିପାଇଁ ମୁଁ ରସୁଣ ଦେଇ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏମିତି ଆପଣ ଆରାମସେ ତାକୁ ଛୋଟ ଛୋଟ କରି ଛାଣିଦେବେ। ତ ଆଉ ଏମିତି ଥରେ କରିକିରି ଖାଆନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ କେମିତି ହେଇଛି। ବହୁତ ବଢ଼ିଆ ରେସିପି। ଆପଣମାନେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଛାଣିଦେବେ। ଆଉ ଏବେ ତ ଶୀତ ଦିନ ଆସିଲାଣି, ବଢ଼ିଆ ଲାଗିବ ଏଇଟା ଖାଇବାକୁ। ତ ଏବେ ବି କର୍ନ ବହୁତ ପ୍ରକାର କଷି ମିଳିବ, ଟିକେ ପାକଳ ହେଇଥିବ ମିଳିବ, ତ ଏଇଟାକୁ କରିବା ଲାଗି ଭଲ ଲାଗିବ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଆମେ ତାକୁ ଛାଣିଦେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନି। ଏବେ ଆମେ କାଢ଼ିବା, ଛାଣିଦେବା ଏବେ ତେଲରୁ। ଆଉ ଗୋଟେ କଥା କହୁଛି ଦେଖନ୍ତୁ, କୁହନ୍ତି କାକୁଡ଼ି, ନଡ଼ିଆ, ମକା ଦାନ୍ତ ନଥିଲେ ତଳେ ପକା। ତ ଆପଣମାନେ ମକାକୁ ଏମିତି କରି ବି ଖାଇପାରିବେ, ଦାନ୍ତ ଦରକାର ନାହିଁ। ଏଇଥିରେ ବି ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଏମିତି ଥରେ କରିକିରି ଖାଆନ୍ତୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ତାକୁ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗରମା ଗରମ କର୍ନ ପକୋଡ଼ା। ତ ଆପଣମାନେ ୟାକୁ ଶୀତ ଦିନେ ଟମାଟୋ ସସ୍ ସହିତ, ଚିଲି ସସ୍ ସହିତ ମଜା ନେଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ ଥରେ ତିଆରି କରନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଲେଖିବେ। ରହୁଛି, thank you, ନମସ୍କାର।